ସୁପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ରାତିରେ ଏମିତି ବି ଶୋଇଲା ବେଳକୁ 12:30 କି 12ଟା ପାଖାପାଖି ହେଇଗଲା। ସକାଳୁ ଉଠିଲା ପାଖରୁ ଧାଁ ଦୌଡ଼ ଚାଲିଛି, ଚାହା ବନା, ଏଟା କର ସେଟା କର। ଆଉ ନନାର ହଳଦୀ ବି ହେଲା। ହଳଦୀ ହେଲା ଇନ୍ the sense ଯେ କଳସ ବୁଡ଼ା ହେଇକି ଆସିଲା, ତାକୁ ଗାଧା ଗଲା, ହଳଦୀ ଲଗା ହେଇକି ସେସବୁ ପ୍ରୋଗ୍ରାମ୍ ହେଲା। ମୁଁ ସେଠି ଫଟୋ ଉଠାଉଥିଲି ମୋ ଜାତି ଭାଇମାନଙ୍କ ସାଙ୍ଗରେ। ତ ତାପରେ ଏବେ ଯାଇଥିଲି ଜଣେ ବଡ଼ବାପା ବଡ଼ମାଙ୍କୁ ଆଣିବା ଲାଗି, ନେଇକି ଆସିକି ଏଠି ବସିଛି। ଆଜି ନନାର ବାହାଘର, ତ କାଇଣ୍ଡଲି ସମସ୍ତେ ତାକୁ ଶୁଭାଶିଷ ଦିଅନ୍ତୁ, ତାକୁ ଆଉ ତା ୱାଇଫ୍କୁ ବ୍ଲେସିଂସ୍ ଦିଅନ୍ତୁ, ମାନେ ମୋ ନନା ଆଉ ଭାଉଜଙ୍କୁ। ଆଉ ଯେତିକି ହେବ ପସିବୁଲ୍, କାରଣ ମୁଁ ଅଲରେଡ଼ି ଭିଡ଼ିଓରେ କହିଛି ବହୁତ ଜିନିଷ ଦେଖେଇ ପାରିବିନି, ବଟ୍ ଯେତିକି ପସିବୁଲ୍ ହେବ ମୁଁ ଦେଖେଇବି। ସୋ thank you ସମସ୍ତଙ୍କୁ ଆଉ ସେତିକି ଭଲ ପାଇବା ଦେବା ପାଇଁ ବ୍ଲଗ୍ରେ, ଆଉ ବ୍ଲଗ୍କୁ ୱେଟ୍ କରିବା ପାଇଁ। ଟିକେ ଲେଟ୍ ହେବ କିଛି ଦିନ, 2 ଦିନ ମାତ୍ର। ତାପରେ ଏଜ୍ ଅଲୱେଜ୍ ସବୁ ଜିନିଷ ରେଗୁଲାର ଚାଲିବ 6:30ରୁ 7:30। ତ ଆପଣ ଆଶା କରୁଛି ଆପଣଙ୍କ ଦିନ ଭଲ ଯାଉ। ସକାଳ ପାଖରୁ ଦୌଡ଼ା ଦୌଡ଼ି ଚାଲିଥିଲା। ଯାଇକି ଅନ୍ତର୍ଜିମ ସାର୍ଙ୍କୁ ଆଣିଲି, ରମେଶ ପିଉସାଙ୍କୁ ଆଣିଲି, ସିନ ବଡ଼ବାପା ବଡ଼ମାଙ୍କୁ ଆଣିଲି। ତାପରେ ଆଣି ସାରିକି ଏବେ ରେଡ଼ି ହେଉଥିଲି। ଗାଧା ପାଧା କିଛି କରିନଥିଲି, ଏବେ ସାରିକି ଗାଧା ପାଧା ହେଲି, ରେଡ଼ି ବି ହେଇଯାଇଛି। ଆସିଛି ଟିକେ ଉପରକୁ ଅଲଗା କାମରେ। ମୋ ଗେଟଅପ୍ର ଫୁଲ୍ ଭିଡ଼ିଓ ବି ଦେଇଦେବି, ଡ୍ୟାନ୍ସର କରିବି ଭିଡ଼ିଓ ଦେବି। ଡ୍ୟୁ ଟୁ କପିରାଇଟ୍ କେଉଁ ଗୀତରେ ନାଚୁଛି ସେଇଟା ଜଣେଇ ପାରିବିନି। ସୋ ଟ୍ୟୁନ୍ଡ ରୁହନ୍ତୁ ନେକ୍ସଟ କ'ଣ ହେବ ଜାଣିବା ପାଇଁ। ଆମେ ସମସ୍ତେ ରେଡ଼ି ହେଇସାରିଲେଣି ଅଲରେଡ଼ି, ବାହାର କରି ଚାଲିଛି ଏବେ ବରର। କାଇଣ୍ଡ ଅଫ୍ ଟିକେ ଝାଳ ନାଳ ଅଛି ନାଚ ବାଚ ପାଇଁ। ତ ଏବେ ନନା ରେଡ଼ି ହେଇକି ଯିବ, ବାହାରିବ, ତାପରେ ଡ୍ୟାନ୍ସ ଟିକେ ଅଛି, ତାପରେ ଏକାଥରେ ଯାଇକି ରେମୁଣାରେ ଡ୍ୟାନ୍ସ ହେବ। ବର ଗାଡ଼ି ଏବେ ବାହାରିଗଲା। ତାପରେ ଏବେ ଆମେ ଆମ ଗାଡ଼ିରେ ଯିବା, ମୁଁ ଆଉ ଦୀପୁ ନନା ମିଶିକି ଗୋଟେ ବାଇକ୍ରେ ଯିବା। ଆଉ ଅଲଗା ଲୋକମାନେ ସମସ୍ତେ ପଳେଇଲେ କାର୍ରେ। ବର ଗାଡ଼ି ତ ଏମିତି ବି ବାହାରିଗଲା, ସେଇଠି ପହଞ୍ଚିକି ତାପରେ ପ୍ରୋସେସନ୍। ହଁ, ବର୍ତ୍ତମାନ ମୁଁ ଆଉ ଦୀପୁ ନନା ଯାଉଛେ ବାଇକ୍ରେ। ଯଦି ସାଉଣ୍ଡ କ୍ଲିଅର ଆସୁନି, I am ସରି। ମୁଁ ଆଉ ଦୀପୁ ନନା ବର୍ତ୍ତମାନ ଯାଉଛେ। ଏପଟରେ ଆମ ଫ୍ୟାମିଲିର ଅଲଗା ଲୋକମାନେ ସବୁ ଯାଉଛନ୍ତି। ଆଗରେ ବର ଗାଡ଼ି ଚାଲିଛି। ମାସ୍କ କମ୍ପଲସରି, ତ ମାସ୍କ ଲଗେଇକି ଯିବାକୁ ପଡ଼ୁଛି। ଏଇଟା ଗୋଟେ ବାହାରି ପଡ଼ୁଛି। ସମସ୍ତଙ୍କୁ ହେଲୋ କହିଦିଅ। ଏ ହେଉଛନ୍ତି ଦୀପୁ ନନା, ମୋ ପ୍ରଥମ ବ୍ରେକଅପ୍ କରେଇଲା ବାଲା। ମୋ ବ୍ଲଗ୍ରେ ଚଲେଇଛି। ଏଠି ଏବେ ସମସ୍ତେ ଆସି ପହଞ୍ଚିଲେ, ଟିଫିନ୍ ହେରିକା ମିଳୁଛି। ଇଏ ହେଉଛନ୍ତି ମୁନ୍ନାନୀ, ମୁନ୍ନାନୀ, ଜାନୁଆରୀ, ରଶ୍ମି ନାନୀ, ଭାଉଜ ହେଲୋ କହିଦିଅ। ଇଏ ହେଉଛି ଆନି। ଏ ଏ ତ ନାଚି ନୁଚିକି ଆସି ପହଞ୍ଚିଲେ। ଇଏ ହେଉଛି ଆନି, ଇଏ ହେଉଛି ନାନୀ। ନାଚି ନୁଚିକି ଆସିକି ପହଞ୍ଚିଲେ। ହଁ, ନାଇଁ, ସମସ୍ତେ ଭଲ ଦେଖାଯାଉଛ। ମୋ ତଣ୍ଟି ମୁଁ ସେ ବର୍ତ୍ତମାନ ଥକି ଯାଇଛି ବୋଲି ବସିଛି। ଇଏ ହେଉଛନ୍ତି ଆଦ୍ୟା ତା ମା, ଆଉ ଇଏ ହେଉଛି ଆଦ୍ୟା। ଆଦ୍ୟା, ମୁହଁଟା ଟିକେ ଦେଖେଇଦେ, ଏ ମୁହଁଟା ଟିକେ ଦେଖେଇଦେ, ବ୍ଲଗ୍ରେ ଆସିବୁ ତୁ। ତ ଆସିକି ପହଞ୍ଚିଗଲେଣି ଏବେ। ଏଠି ସବୁ ନନା ମାନେ ଛିଡ଼ା ହେଇଛନ୍ତି। ଏ ନନା, ଏଠି ନନା। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମୁଁ ମାନୁଛି, କିନ୍ତୁ ଏତେ ଦୁଃଖ କରନି। ଆଉ ଇଏ ହେଉଛନ୍ତି ଭାଉଜ, ସ୍ମାଇଲ୍ ପ୍ଲିଜ୍। ବଡ଼ନାନୀ ସେଠି ବସୁଛନ୍ତି। ମେନ୍ କରୋନା ମାନୁଛନ୍ତି ସେ ନିୟମ। ମିଥୁ ଦିଦି ବ୍ଲଗ୍ରେ ଛାଡ଼ିବେ ଏଇଟା। ବଡ଼ନାନୀ, କ'ଣ କହିବ ନନା ମ୍ୟାରେଜ୍ ପାଇଁ?
ବହୁତ ସୁନ୍ଦର, ବହୁତ ବଢ଼ିଆ ହଉଛି।
ଆମେ ଏବେ ଖିଆଖୁଇ କରୁଛେ। ଏଠି ଜେନେରେଟର ଚାଲିଛି, ଯେଉଁମାନେ ଶୁଣିପାରୁଛ ଭଲ କଥା, ଯେଉଁମାନେ ଶୁଣିପାରୁନ ନାହିଁ। ଖାଇବାରେ ଲାଗିଯାଇଛନ୍ତି। ଏଠି ଛୁଆ ସମ୍ଭାଳୁଛନ୍ତି, ବୟସ୍କ ଲୋକ। ହେଲୋ କହିଦିଅ। ଏମାନେ ସବୁ ଆମ ଘରର ହିରୋଇନ୍, ଆଉ ଇଏ ଆମ ଅଞ୍ଚଳର ହିରୋ। ନନାର ବାହାଘର ଭିତରେ ଚାଲିଛି। ମୁଁ ଟିକେ ବାହାରକୁ ଆସିଛି ବୁଲିବା ପାଇଁ। ତଣ୍ଟି ଗୁଡ଼ା ପୁରା ଅଲମୋଷ୍ଟ ବସିଯାଇଛି। ଆଉ ଖାଆଖୁଇ ହେଇଥିଲା ସବୁ ତ ଭେଜ୍ ଅଛି ଏଠି, ତ ନନଭେଜ୍ କେହି ଖାଆନ୍ତିନି, ତ ଭେଜ୍ ହିଁ ହେଇଥିଲା। ଭେଜ୍ ଖାଇସାରିକି ଟିକେ ଆଇସ୍କ୍ରିମ୍ ଖାଇକି ରେଷ୍ଟ ନେଉଥିଲି। ଲିଟରେଲି ମୋ ଗୋଡ଼ ଆଉ ନାହିଁ, ମୋ ତଣ୍ଟି ନାହିଁ, ମାନେ ଗୋଡ଼ଟା ଏମିତି ଲାଗୁଛି ଯେମିତି ଭାଙ୍ଗିଗଲା।
ଭଲ ଗଲା ଆଜିକା ଦିନ, ବହୁତ ଭଲ ଥିଲା। ବ୍ଲଗ୍ରେ ଏତେ କିଛି ଖାସ୍ ଏଡ୍ କରିପାରୁନି, କାହିଁକିନା ଜିନିଷ ଗୁଡ଼ା କିଛି ପର୍ସନାଲ୍ ଇଏ ପାଇଁ, ବଟ୍ it was good. ଇଏ ହେଉଛନ୍ତି ଦୀପୁ ନନା, ଆସିଥିଲେ ମ୍ୟାରେଜକୁ ବହୁତ କେତେ 8 ମାସ ପରେ ଅଲମୋଷ୍ଟ ଦେଖା ହେଇଥିଲା। ତ ଏବେ ଫେରୁଛନ୍ତି ପୁଣି ଥରେ ବାରିପଦାକୁ। ବାରିପଦା ଯିବ ନା କପ୍ତିପଦା ପଳେଇବ?
କପ୍ତିପଦା ପଳେଇବେ।
କପ୍ତିପଦା ପଳେଇବେ, ତାଙ୍କର ସେଠି ଜବ୍ ଅଛି, ସେ ଯାଉଛନ୍ତି। କ'ଣ କହିବାକୁ ଚାହୁଁଛୁ କୁହ?
ଆଉ ବେଶୀ କିଛି କହିବିନି, ବହୁତ ଜଲ୍ଦି ତୋ ସହିତ ଦେଖା ହଉଛି 26 ତାରିଖ ଦିନ।
26 ତାରିଖ ହଁ, ରିସେପସନରେ ପୁଣି ଆଉ ଥରେ ଦେଖା, ଆଉ ପୁଣି ଆଉ ଥରେ ବ୍ଲଗ୍ରେ ସମସ୍ତେ ତାଙ୍କୁ ଦେଖିବେ।
ଆଉ ଥରେ ବ୍ଲଗରେ ସମସ୍ତଙ୍କୁ।
କାଲିକା ଦିନଟା ସ୍କିପ୍ କରିଦେବା। ଆଉ ବର୍ତ୍ତମାନ ଏଠି ହୁଳୁ ହୁଳି ପକା ଚାଲିଛି। ଏଠି ଭାଉଜ ହେଲାନି ବସିଛନ୍ତି, ପପୁନନା ଆଉ ଟିକେ କହିଦେ ହେଲୋ।
ପାଇଁ ସବୁ ତଣ୍ଟି ସଫା କରି ରଖିଛନ୍ତି।
ହେଲା ନୁହେଁ, ହେଲୋ କରିଦେନି। ହେଲା ତାର ଚାଲିଲା ଆଉ କହିଦିନେ ହେଲୋ। ତ ଏଠି ସିମ୍ବା ପଜରେ ବସିଛନ୍ତି ଭାଉଜ। ବନ୍ଦ କରିଦଉଛନ୍ତି, ରିଦମରେ ଗୋଟେ ଆସିବ ଯେ ବାଜିବ। ବାହାଘର ଅଲମୋଷ୍ଟ ଚାଲିଛି ଏଠି, ଏବେ ବନ୍ଦାପନା ହେରିକା ଚାଲିଛି। Due to some privacy reason I can't show, but enjoyment full ଚାଲିଛି। ଜଙ୍ଘ ତଳକୁ ଯେତିକି ଗୋଡ଼ର ଅବସ୍ଥା ନାହିଁ, ଆଉ ଯାହା ବଞ୍ଚିଛେ ଆମେ। ପପୁନନା ଚାହିଁଛନ୍ତି। ପପୁନନା, କ'ଣ କହିବାକୁ ଚାହିଁବ ମ୍ୟାରେଜ ବିଷୟରେ?
ମ୍ୟାରେଜ ବିଷୟରେ କଣ କହିବି?
କୁହ, ତୁମେ ମ୍ୟାରେଡ୍ ନା, ସେଇଥିପାଇଁ।
ତା ବିଷୟରେ ମାନେ କଣ?
ମୋର ଡାଉଟ୍, ସେ ମ୍ୟାରେଡ୍ ନୁହେଁ, ସେ ଟିଲ୍ ନାଉ ମ୍ୟାରେଡ୍ ବ୍ୟାଚଲର।
ଏବେ ଯାହାକୁ ଶୁଣୁଥିଲେ ସେ ହେଉଛନ୍ତି ଏଇ ଲୋକଙ୍କର ହଜବେଣ୍ଡ, ସରି, ୱାଇଫ୍।
ରାଜା, ଯିବୁ ନା ରହିବୁ ଏବେ?
ହଉ ହଉ, ଟିକେ ଘଷି ଦେ ଟିକେ। ଭାଉଜଙ୍କର ଆମର ବର୍ତ୍ତମାନ ଆକ୍ଳାନ୍ତ ପରିଶ୍ରମ ପରେ ଭାଉଜଙ୍କର ଘଷା ମୋଡ଼ା ଆମେ ଖାଉଛେ। ହଁ, ଟିପିଛୁ ତ। ବଧୁ ଏବେ ପଳେଇ ଆସିଲେଣି ପେଣ୍ଡେଲ ଉପରକୁ, I mean the sense stage ଉପରକୁ। ତ ସେମାନଙ୍କର ଚାଲିଛି ସେଠି ମ୍ୟାରେଜର ସବୁ ବିଧି ବା ରସମ ସାମ୍ବର ସବୁ ଚାଲିଛି। ମୋ ଗୋଡ଼ ଅଲଗା ଲେବୁଲର ବିନ୍ଧୁଛି, ତ ମୁଁ ଟିକେ ଚାଲୁଛି, ଟିକେ ନର୍ମାଲ ୱାକ୍ କରୁଛି। ମ୍ୟାରେଜରେ କ'ଣ କ'ଣ ହେଲେ ସେଟା ଗୋଟେ ବ୍ରିଫଲି ଗୋଟେ ଇଏ କରେଇବି, ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି, ବଟ୍ ସର୍ଟକଟ୍ରେ ଯେତିକି ଦେଖେଇ ପାରିବି ସେତିକି ଦେଖାଉଛି। ଏଇଠି ସବୁ ଏଇଟା ହେଉଛି ଏଣ୍ଟ୍ରି ଅଛି ତାଙ୍କର ଗେଟ୍ରେ, ଆଉ ଅଲଗା ସବୁ ସ୍ଲୋଲି ଦେଖାଉଛି।
ଏବେ କରିବ
ହଁ, ବର୍ତ୍ତମାନ ନନା ଭାଉଜ ଦୁଇ ଜଣ ଯାକ ବସିଛନ୍ତି ଷ୍ଟେଜରେ, କିନ୍ତୁ
ତା ମାଉସୀ ବିଦା ହେଲେ ସେଇଥିରେ ଗୁଆ ଘିଅ ଡ୍ୟାନ୍ସ କରିବ, ମାଛକୁ ବେସର ପରା ଏବେ।
ଦେଖେଇ ହେବନି ସେ ଜିନିଷଟା। ଲାଇଟ୍ ସ୍ପିୟର ଯେହେତୁ ବହୁତ ଭଲ ଆସୁଥିଲା, ସେଥିପାଇଁ ଏଠି ରେକର୍ଡ଼ିଂ କଲି।
କଣଟା କଲୁ ତୁ?
ରେକର୍ଡ଼ିଂ କଲି।
କାହାର ରେକର୍ଡିଂ କଲୁ? ଆଉ କଣ?
ମୁଁ ହିଁ ବ୍ଲଗ୍ ଛାଡ଼ି ଦେଉଛି, ଏଇ ହିଁ କଥା ଏବେ କୁହ।
କଣ କହିବି ଏବେ? ତମେ କଣ ପାଇଁ ଏଠିକି ଆସିଛ ସବୁ?
ଏଠି ଏଇଠିକି।
ଦେଖାଯାଉନି ମୁଁ ପଠଉଛି।
ହଁ,
ହାଏ, ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ। ଆମମାନେ ଏଠି କାହିଁକି ଆଜି ଏକତ୍ରିତ ହେଇଛୁ?
କାହିଁକି ନା ଏଠି ରାଜା ନନାର ବାହାଘର, ସେଇଥିଲାଗି।
ରାଜାର ବାହାଘର ହଉଛି ଆମ
ମୋ ନନା ତୁମର ଯେହେତୁ ସାନ ଭାଇ।
ସାନ ଭାଇ ସବୁ, ମୁଁ ଦେଢ଼ଶୁର ତ ସେଇଥିପାଇଁ ଓଡ଼ିଆରେ ଯିଏ ବୁଝିପାରିବେନି ତାଙ୍କ ପାଇଁ ଦେଢ଼ଶୁର।
ହଁ, ଦେଢ଼ଶୁର ସେଲେ କିଛି ଦେଢ଼ଶୁର, ଦୁଇ ଜଣ ଯାକ ଦେଢ଼ଶୁର। ହଁ, କ'ଣ
ଆମେ ଡେରିରେ ବସିକି ପରେ ଏଠି ଦେଖୁଛେ ସବୁ କଣ ହଉଛି। ଏତେ ଚାଲ ଯିବା ଘରକୁ, ବାହାର ସରିଲାଣି, ଘରକୁ ପଳେଇବା ଚାଲ।
ଫାଇନାଲି ଇଟ୍ ହ୍ୟାପେଣ୍ଡ। ସେ ଦୁଇ ଜଣ ସିନ୍ଦୁର ପିନ୍ଧିଲେ, ମାନେ ନନା ପିନ୍ଧିଲା ସିନ୍ଦୁର ଭାଉଜ। It happened and it was really emotional and good feeling. ତ ଏବେ ସେମାନଙ୍କର ସରିଲା ଆଉ ଯେତିକି ଅଲଗା ବିଧି, ଏବେ ତାଙ୍କର ଟିକେ ଫଟୋ ସୁଟ୍ ହେରିକା ହେବ। ଫଟୋ ସୁଟ୍ ହେଇସାରିଲା ପରେ ତାପରେ ଆମେ ସବୁ ଘରକୁ ଯିବା। ଘରକୁ ଗଲା ପରେ ଆହୁରି ଅଲଗା ଯାତ୍ରା ଅଛି ସେଠି, ତ ଟ୍ୟୁନ୍ଡ ରୁହନ୍ତୁ, ହୁଏତ ଦେଖେଇ ଦେଇପାରେ କିଛି ଜିନିଷ। ବାହାଘର ଦେଖିଲ, କ'ଣ ଅନୁଭବ ହେଲା ତୁମକୁ?
ମତେ ଠିକ ଲାଗିଲା, କୌଳିକ ଠିକ ଯେମିତି ହବା କଥା ହେଲା।
ବ୍ଲଗ। ହଁ, ତ ଆମେ ବର୍ତ୍ତମାନ ନାନୀ, ମୁଁ, ମାନ୍ୟା ନନା ଆସିଛୁ ଗୁପଚୁପ ଖାଇବା ପାଇଁ। ମାନ୍ୟା ନନା, କ'ଣ କହିବାକୁ ଚାହୁଁଛ ଗୁପଚୁପ ବିଷୟରେ? ଆଉ ପିଣ୍ଟୁ ନନା ବି ଆସିକି ପହଞ୍ଚିଗଲେ।
ଦୋକାନର ବି ଟିକେ ପ୍ରମୋସନ କରିଦେ।
ଗୁପଚୁପ ଏଇଠି ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ। ଏବେ ଆମେ ଟ୍ରାଏ କରିବା ଆଗେ କେମିତି ଲାଗୁଛି, ତାପରେ ମୁଁ ଏ ବିଷୟରେ କହିବି। ବର୍ତ୍ତମାନ ପୁଚକା ଖାଇସାରିକି ଶୁଖିଲା ଏକ୍ସଟ୍ରା 10 ଟଙ୍କାରେ ମଗେଇଛନ୍ତି ମାନ୍ୟା ନନା, ପିଣ୍ଟୁ ନନା, ପପୁ ନନା, ମୁଁ, କିନ୍ତୁ ଆମକୁ ଏଯାଏଁ ପହଞ୍ଚିନି। ସସ୍ ପକେଇକି ପୁଚକା କିଏ ଖାଏ?
ତେରି ବେହେନ।
ଏଇ ଖାଏ ଜଲିଲ। ପୁଚକାକୁ ଏମିତି ଜଲିଲ କରାହେଇଛି ଏଠି, ଅପମାନ କରାହେଇଛି ତାକୁ। ଏ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା। ଏତିକି ହିଁ କରିପାରିବା, ଆଉ କିଛି କରିହେବନି।
ମୁଁ ଖାଇନି।
ଏବେ କଉଡ଼ି ଖେଳ ଚାଲିଛି ଭିତରେ, ମୁଁ ଆସିକି ଟିକେ ବାହାରେ ବସିଛି। ବେଶୀ ଭିଡ଼ରେ ମୋତେ ଭଲ ଲାଗିଲାନି, ସୋ ଆସିକି ଟିକେ ବାହାରେ ବସିଛି।
ଟିକେ ଥଣ୍ଡା ଥଣ୍ଡା ଲାଗୁଛି ବାହାରେ। ସୋ ଭଲ ଗଲା ଦିନ ଆଉ ମ୍ୟାରେଜ୍ ବି ଭଲରେ ଭଲରେ ଗଲା। ଥକି ହେଇଛି, ଟାୟାର୍ଡ଼ ହେଇଯାଇଛି, ତ ପାଟିରୁ କିଛି ଶବ୍ଦ ହିଁ ବାହାରୁନି। ତ ଏବେ ବସିଥିଲି, ବସିକି ଟିକେ ଭାଉଜଙ୍କ ବଡ଼ବାପା ଯିଏ ତାଙ୍କରି ସାଙ୍ଗରେ ଟିକେ କୀର୍ତ୍ତନ କଲି। ତାପରେ ବାହାଘର ବି କମ୍ପ୍ଲିଟ୍ ହେଇଗଲା। ଏଇଠି ବସିଛି ମନ୍ଦିର ଆଗରେ। ତାପରେ ଯିବା, ଆଉ ଟିକେ ପରେ ବାହାରିବା। ତାଙ୍କର ଖିଆ ଦିଆ ଚାଲିଛି ବର କନ୍ୟାମାନଙ୍କୁ। ବାହାରିଲା ପରେ ଘରକୁ ଯିବା। ଘରେ ଗଲା ପରେ ଆହୁରି ଅଲଗା କିଛି ନୀତି ନିୟମ ଥିବ, ସେଗୁଡ଼ା ସବୁ ସରିଲା ପରେ କମ୍ପ୍ଲିଟ୍ ହେବ। ପପୁନନା ଆଉ ମୁଁ ଅପେକ୍ଷା କରିଛେ। ଆମ ଦୁଇ ଜଣଙ୍କ ଗୋଡ଼ର ପାଦ ଆଉ ନାହିଁ। ପପୁନନାଙ୍କର ଖସିଗଲାଣି, ମୋର ଗୋଟେ ଖସିବା ଉପରେ। ତ ଆମେ ଅପେକ୍ଷା କରୁଛେ ଘର କେମିତି ପହଞ୍ଚିବା ଆଉ କିଏ ମାଡ଼ିବ ଆମକୁ। ଆଉ ବାସ୍, ଆଉ କିଛି ନାହିଁ ଏ ଦୁନିଆରେ, କିଛି ଏକ୍ଜିଷ୍ଟ କରେନି। ଏଇ ଦୁଇଟା ଜିନିଷ ହିଁ ଏକ୍ଜିଷ୍ଟ କରେ, ଆଉ କିଛି ନାହିଁ। ଏବେ ଝିଅ ବିଦା ହେବ, ଚାଲିଛି ପ୍ରିପାରେସନ୍। ଝିଅ ବିଦା ହେଇସାରିକି ଘରକୁ ବାହାରିବା ଏବେ ଆଉ ଟିକେ ପରେ। ବର ଗାଡ଼ି ବି ରେଡ଼ି ହେଇଗଲାଣି। ନାନୀକୁ ଯେତିକି ଫଟୋ ଉଠାଗଲା, ତାକୁ ଏଜ୍ ୟୁଜୁଆଲ୍ କିଛି ପସନ୍ଦ ଆସିଲାନି। ମୋର ଯାହା ନର୍ମାଲ୍ ଉଠେଇଛି, ମୋ ଆଖି ଗୁଡ଼ା ମାନେ ଆଉ ନାହିଁ। ତ ଦେଖାଯାଉ କ'ଣ ହେବ ସେଠି ପହଞ୍ଚିକି, ତାପରେ ଦେଖିବା ନଣନ୍ଦ ପେଡ଼ି କ'ଣ ହେଉଛି କ'ଣ ନାହିଁ। ଝିଅ ବିଦା ହେଉଛନ୍ତି, ବସିଗଲେଣି ଅଲରେଡ଼ି। କାଇଣ୍ଡ ଅଫ୍ ଇମାଜିନ୍ କଲେ ଯେ ଗୋଟେ ଝିଅଟେ ପଳେଇ ଯାଉଛି ଅଲରେଡ଼ି ତା ଘରୁ, ତ ସେଇଟା କ'ଣ ଫିଲ୍ ହୁଏ ସେଇଟା ଆମେ ତ କେବେ ବୁଝିପାରିବାନି, ବଟ୍ ଯିଏ ବାପା ମା ତାଙ୍କୁ ଛାଡ଼ୁଛନ୍ତି ସେ ହିଁ ବୁଝିପାରିବ। ଦୁଇ ଜଣ ପିଲାଙ୍କର ଦୟା ହେଇଯାଇଛି ମୋ ଉପରେ। ଘଷା ମୋଡ଼ା ଚାଲିଛି, ସ୍ୱର୍ଗ ସୁଖ ଟାଇପ୍ର। ଦେବେ, ସମସ୍ତଙ୍କୁ ହ୍ୟାଲୋ କହିଦେ ଟିକେ। ଆସିବ ଏବେ ଏଇ କପଡ଼ା ଟଟାନି, ବାଘ ଆସିବ। ଏଟା କିସ ଥିଲା? ମହାବଳ ବାଘ ନା? ଦେଖ। ମହାବଳ ବାଘ କେଡ଼େ ଗଲା? ସତରେ ନଖ ପାଖ ପୁଡ଼େଇଥିଲା ଭାଇ। ତ ଫାଇନାଲି ଏବେ ଖିଆ ଦିଆ ସରିଲା। ମୁଢ଼ି ଆମ ଭାରତ, ମାନେ ଭାରତ କହୁଛି, ବାଲେଶ୍ୱର ନ୍ୟାସନାଲ୍ ଫୁଡ଼୍। ତ ମୁଢ଼ି ଆଉ ତରକାରୀ, କଞ୍ଚା ଲଙ୍କା ଖାଇକି ଏବେ ଆସିଲେ। ଏବେ ଟିକେ ଭଲ ଲାଗୁଛି। ମୋ ମାଆ କହୁଛି, ଛୁଆ ମୋର ମନେ ନାହିଁ, ତୋର ଯଦି କାଲି ରାତିରେ ଟିକେ ମନେ ଥାନ୍ତା ମୁଁ ତୋତେ କହିଥାନ୍ତି ଗୋଡ଼ ଘଷିବା ଲାଗି, ଦେଖିଲାକୁ ଭୁଲିଗଲି। ତ ଆଉ ଟିକେ ପରେ ଭାବୁଛି ଯାଇକି ସେ ମାଆଙ୍କର ଆଉ ବୋଉଙ୍କର ଦୁଇ ଜଣଙ୍କର ଗୋଡ଼ ଘଷିଦେବି ତେଲ ଫେଲ ଲଗେଇକି। ତ ଆଜିକା ବ୍ଲଗ୍ ଏତିକି ଥିଲା। ଯେତିକି ପାରିଛି ଦେଖେଇ ପାରିଛି, ଯେତିକି ପାରିନି ଆଉ ସେଇ ଜିନିଷ ଗୁଡ଼ା ଇନଫ୍ୟାକ୍ଟ କହିତେ ଗଲେ ନନା ଯେହେତୁ ମନା କରିଛି, କହିଲା ଯେ ମ୍ୟାରେଜ୍ର ଭିଡ଼ିଓସ୍ କିଛି ସେମିତି ଛାଡ଼ିବୁନି, ସୋ ମୁଁ ସେମିତି କିଛି ଦେଖେଇ ପାରୁନି। ଆଉ thank you ସମସ୍ତଙ୍କୁ ଯେଉଁମାନେ ବ୍ଲଗ୍ଟା ଦେଖିଲେ। ବହୁତ ଏନ୍ଜୟମେଣ୍ଟ ଗଲା। ସକାଳେ ତ ସବୁ କାମରେ ଧାଁ ଦୌଡ଼ରେ ଲାଗିଲା। ତାପରେ ପୁଣି 12ଟା ବେଳକୁ କି 12ଟା 12:30କୁ ଆମେ ବାହାରିଲେ। ନାଚକୁଦ ହେଲା। ନାଚକୁଦ ହେଇସାରିକି ତାପରେ ଅଲଗା ସବୁ ଯେତିକି ଫଟୋ ଉଠା ଏଟା ସବୁ କାମ ହେଲା। ନାଚି ନାଚିକି ଭାଇ ଆଜି ଅବସ୍ଥା ଖରାପ ଲିଟରାଲି। ମାନେ ଏମିତି ଏମିତି ଜିନିଷରେ ନାଚି ଯେ ଭାଇ ମାନେ ଗୋଡ଼ ଫୋଡ଼ ଗୁଡ଼ା ନାହିଁ ଆଉ। ତ ତାପରେ ଖାଇବା ଫାଇବା ବହୁତ କମ୍ ଖାଇଥିଲି ମୁଁ, ବହୁତ ହିଁ କମ୍ ଖାଇଥିଲି। ଖାଇବା ପିଇବା କରିକି ବହୁତ ଲେଟ୍ରେ ସେଠୁ ବାହାରିଲେ ବି। ସେଠି ଯାଉ ଭଲ ଲାଗିଲା ଏତିକି, ଭାଉଜଙ୍କର ଯେଉଁ ବଡ଼ବାପା ତାଙ୍କ ସାଙ୍ଗରେ ବସି କୀର୍ତ୍ତନ କଲି, ହରିନାମ ନେଲି। ମୋ ଫେଭରେଟ୍ ଜିନିଷ ସେଇଟା, ହରିନାମ ନେବା। ମୁଁ ଯେଉଁଠି କୀର୍ତ୍ତନ ହୁଏ ମୋତେ ସେଇଠି ବସିବା ଆଉ ନାଚିବା ସେଇଠି ପସନ୍ଦ। ଆପଣମାନେ ବି ବସନ୍ତୁ ଆଉ ନାଚନ୍ତୁ, ସେଇଠି ଆପଣଙ୍କୁ ମେଣ୍ଟାଲ୍ ପିସ୍ ମିଳିବ। ତ ଆଜିକା ବ୍ଲଗ୍ ଦେଖିବା ପାଇଁ thank you, Tata, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।